ଭିଡ଼ିଓ ଗେମ୍ ଗୋଟେ ଏମିତି ନିଶା, ଯିଏ ବି ଖେଳେ ମନ, ଧ୍ୟାନ, ପ୍ରାଣ, ମୁଣ୍ଡ ସବୁ ଦେଇକି ଖେଳିଦିଏ। ଆଉ ଏ ଖେଳୁ ଖେଳୁ କେତେ ଟାଇମ୍ ବିତିଯାଏ, କ'ଣ ହୁଏ ସିଏ ବି ଜାଣିପାରେନି। ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛି। ନଦୀ ନାଳ ଆଉ ଦେଖା ହେବନି, ଆଜି ହେବ ମାର୍କେଟ ଦର୍ଶନ। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମାଗଣା ଜ୍ଞାନ ଟିକେ ଦିଆହେବ, ଯେଉଁଟାକି ହେଲା ଭିଡ଼ିଓ ଗେମ୍ ଉପରେ। କ'ଣ ସେସବୁ ଜ୍ଞାନ ଦେଖିବା ପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ଏବେ ଟିକେ ଯାଇକି ସ୍ୱାସ୍ଥ୍ୟ ବନେଇଦେବା, କାହିଁକିନା ମର୍ଣ୍ଣିଂ ୱାକ୍ରେ ମୁଁ ବାହାରିଛି, ତ ବୁଲାବୁଲି ହେବ, ତା ସହ ସହ ଜ୍ଞାନ ବି ଦିଆହେବ। ଭିଡ଼ିଓଟାକୁ ପୁରା ଦେଖିବେ, ହେଲା। ଭିଡ଼ିଓ ଗେମ୍ କଥା ଯେତେବେଳେ ଉଠିଛି, ଗୋଟେ କୋଶ୍ଚିନ୍, ପବଜି ଖେଳୁଥିବା ଲୋକ ଏବେ ଖେଳୁଛ କ'ଣ? କାଲି ଗୋଟେ ସାଙ୍ଗକୁ ପଚାରିଲି, ପବଜି ଖେଳୁଥିଲୁ, କ'ଣ ଏବେ ଖେଳୁଛୁ? ସେ କହୁଛି ମୁଁ ଏବେ ବି ପବଜି ଖେଳୁଛି। କେମିତି ପବଜି ଖେଳୁଛି ସେଇଟା ଜାଣିବାର ଥିଲା, ସିଏ ମୋତେ କହିନି। ଆପଣ ଭିତରୁ କିଏ ଯଦି ଜାଣିଛ କେମିତି କ'ଣ ଖେଳିବାର, ପ୍ଲିଜ୍ କମେଣ୍ଟରେ ଲେଖିଦିଅ। ଆଗରେ ଭାଇ କଦଳୀ ଧରିକି ଆସୁଛନ୍ତି। ଆଉ ଆସ୍କାରେ କଦଳୀ ଠେଲା ପ୍ରାୟ ମିଳିଯିବ ସବୁ ଜାଗାରେ। ଏଠି କଦଳୀ ଗୋଦାମରେ କଦଳୀ ଲୋଡ଼ ଚାଲିଛି। ଲୋକ ଆସୁଛନ୍ତି ଏଇଠି। ଏବେ ସକାଳ 6ଟା, ତ ମେନଲି ସମସ୍ତେ ଏବେ ପନିପରିବା ନେଉଛନ୍ତି ଗୋଦାମରୁ। ଏ ସମସ୍ତେ ଗାଡ଼ିରେ ନେଇକି ଯିବେ ଆଉ ଆସ୍କାର ସବୁ ଜାଗାରେ ପନିପରିବା ବିକା ହେବ। ଏବେ 6ଟା ହେଇଛି, ତ ମେନଲି ସବୁ ଜାଗାରୁ ପନିପରିବା ଆସୁଛି ଆଉ ଏଠୁ ସବୁ ଲୋକ ପନିପରିବା ନେଇକି ବିଭିନ୍ନ ଜାଗାରେ ବିକିବେ। ସୋ ମେନଲି ସକାଳ 6ଟା ସମୟଟା ହେଲା ପନିପରିବା ସବୁ ଆସିବ ଆଉ ଲୋକ ସବୁ ନେଇକି ଯିବେ। ଆଉ 7ଟା ପାଖାପାଖି, 7ଟା ପରେ ସବୁ ପନିପରିବା ବିକା ଆରମ୍ଭ ହେବ। ଜଲ୍ଦି ମର୍ଣ୍ଣିଂ ୱାକ୍ଟା ସରେଇ ଦେଉଛି ଆଉ ଯେଉଁ ମେନ୍ ଟପିକ୍ଟା ଆଜିର ଅଛି ଭିଡ଼ିଓ ଗେମ୍ ଉପରେ, ସେ ବିଷୟରେ କଥା ହେଇଯିବା। ସବୁବେଳେ କେତେ ଫୁଡ଼୍ ବ୍ଲଗ୍ ବନେଇବା, ତ ସେଥିପାଇଁ ଆଜି ମୋ ମାଇଣ୍ଡକୁ ଆସିଲା ଭିଡ଼ିଓ ଗେମ୍ ଉପରେ। ଆଉ ଏଇ ଜିନିଷଟା ଆସିଲା କେଉଁଠୁ? କାହିଁକିନା ମୁଁ ଏବେ କେତେ ଦିନ ହେଲା ଇଭିନିଂ ୱାକ୍ରେ ଯାଉଛି ଆଉ ଇଭିନିଂ ୱାକ୍ରେ ଦେଖୁଛି ରୋଡ଼ ସାଇଡ଼୍ରେ ବହୁତ ସାରା ପିଲା ଛିଡ଼ା ହେଇକି ହଉ, ବସିକି ହଉ, ମୋବାଇଲରେ ଗେମ୍ ଖେଳୁଛନ୍ତି। ପବଜି କି ଫ୍ରି ଫାୟାର୍ ହିଁ ଖେଳୁଥିବେ। ତ ମୋତେ ଜଣାପଡ଼ିଲାନି କାହିଁକି ଏତେ ଲୋକ ଏଥିପାଇଁ କ୍ରେଜ୍ ଅଛନ୍ତି, କ'ଣ ପାଇଁ ଏଇ ପବଜି ଆଉ ଫ୍ରି ଫାୟାର୍ ପାଇଁ ଏତେ କ୍ରେଜ୍ କାହିଁକି? ଭିଡ଼ିଓ ଗେମ୍ ଗୋଟେ ଏମିତି ନିଶା, ଯିଏ ବି ଖେଳେ ମନ, ଧ୍ୟାନ, ପ୍ରାଣ, ମୁଣ୍ଡ ସବୁ ଦେଇକି ଖେଳିଦିଏ। ଆଉ ଏ ଖେଳୁ ଖେଳୁ କେତେ ଟାଇମ୍ ବିତିଯାଏ, କ'ଣ ହୁଏ ସିଏ ବି ଜାଣିପାରେନି। ଆଉ ମୋର ଆଜି ଟପିକ୍ଟା ରହିଲା, ପିଲାମାନେ ଗେମ୍ ଖେଳିଲେ ଫାଇଦା କ'ଣ? ଆମେ ଯେତେବେଳେ ଛୋଟ ଥିଲୁ, ପାଖ ଆଖରେ ଗ୍ରାଉଣ୍ଡ ଥିଲା, ଆମେ ସନ୍ଧ୍ୟାବେଳେ ଯାଉଥିଲୁ, ଖେଳି ଦେଇକି ପଳେଇ ଆସୁଥିଲୁ। ଗ୍ରୁପ୍ରେ ଖେଳା ଖେଳି ହେଉଥିଲା ଆଉ ମଜାମସ୍ତି ହେଉଥିଲା, ଯେଉଁଟାକି ଆମ ଦେହ ପାଇଁ ବି ଭଲ ଥିଲା, ଆମ ମାଇଣ୍ଡ ପାଇଁ ବି ଭଲ ଥିଲା। କିନ୍ତୁ ଏବେ ଆଉ ସେମିତି ଫିଲ୍ଡ ନାହିଁ ପାଖରେ କି ଗ୍ରାଉଣ୍ଡ ନାହିଁ କି ପିଲାମାନେ ଯିବେ ସେଠି ଖେଳିବେ, 10ଟା ପିଲା ସାଥିରେ ମିଶିବେ, ଆଉ ସେ ପରିସ୍ଥିତି ନାହିଁ। ଯେଉଁଠି ବି ଦେଖିବ ସବୁ ପଡ଼ିଆରେ ବିଲ୍ଡିଂ ହେଇସାରିଲାଣି, ତ ଏବେ ପିଲାମାନେ ଖେଳିବେ କେଉଁଠି? ତ ସେଥିପାଇଁ ଏବେ ଯେଉଁ ସିଷ୍ଟମ୍ ବାହାରିଛି ଭିଡ଼ିଓ ଗେମ୍ ବାଲା, ତ ପିଲାମାନେ ପ୍ରାୟ ଟାଇମ୍ ଭିଡ଼ିଓ ଗେମ୍ ଖେଳନ୍ତି, ଯେଉଁଥିରେ କି ସେମାନଙ୍କର ମାଇଣ୍ଡର ଏକ୍ସରସାଇଜ୍ ହେଇଯାଏ। ଷ୍ଟ୍ରାଟେଜି ପ୍ଲାନିଂ କରିବା, କେମିତି ଟାର୍ଗେଟ୍ ଆଚିଭ୍ କରିବା, କେମିତି ପିଲାମାନଙ୍କ ସହ ଏବେ ଯେଉଁ ଅନଲାଇନ୍ ଗେମିଂ ହେଉଛି, କେମିତି ପିଲାମାନଙ୍କ ସହ କଥା ହେଇକି କୋର୍ଡ଼ିନେସନ୍ ରଖିବା, so kind of management knowledge ବି ସେମାନେ ଛୋଟବେଳୁ ହିଁ ଗେନ୍ କରନ୍ତି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭିଡ଼ିଓ ଗେମ୍ ଖେଳିବାଟା ଖରାପ ନୁହଁ, ସେମାନଙ୍କୁ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିବାର ନଲେଜଟା ମିଳିଯାଏ ସେଠୁ। ଆଉ ରହିଲା କଥା ଫିଜିକାଲ୍ ଏକ୍ସରସାଇଜ୍ର, ସେଇଟା ତ ସେମିତି ସେମାନଙ୍କ ହେଇଯାଏ। ସ୍କୁଲକୁ ଯା, ସ୍କୁଲରୁ ଆସେ, ପୁଣି ଟ୍ୟୁସନ୍ ଯା, ଆଉ ଯେଉଁ ପଛଆଡ଼େ ଗୋଟେ ଭାରି ଭରକମ ବ୍ୟାଗ୍ ଧରିକି ଯାଆନ୍ତି, ସେମିତିରେ ହିଁ ସେମାନଙ୍କ ଫିଜିକାଲ୍ ଏକ୍ସରସାଇଜ୍ ହେଇଯାଏ। ପିଲାମାନେ ଏମିତି ବି ଖେଳନି କି ବାପା ମା' ଘରେ ବାଡ଼େଇବାକୁ ଆସିବେ। ଖେଳ, କିନ୍ତୁ ଗୋଟେ ଲିମିଟ୍ ରଖିକି ଖେଳ, କାହିଁକିନା ଭାଇ ଏବେ ଛୋଟବେଳୁ ତୁମେ ଯଦି ଆଖିଟାକୁ ମୋବାଇଲରେ ପୂରେଇକି ରଖିବ, ସତ କଥା କହୁଛି, 18-20 ବର୍ଷ ବେଳକୁ ପରମାନେଣ୍ଟ ଗ୍ଲାସ୍ ଗୋଟେ ଲାଗିଯିବ ଆଉ 40 ବର୍ଷ ବେଳକୁ ତୁମକୁ ଆଉ କିଛି ଦେଖାଯିବନି। ଲିମିଟେଡ଼ ଟାଇମ୍ ପାଇଁ ଖେଳ, ଯେଉଁ ଟାଇମ୍ଟା କି ତୁମେ ବାହାରେ ଘଣ୍ଟାଏ ଖେଳିଥାନ୍ତ, ସେଇ ଘଣ୍ଟାଏ ଟାଇମ୍ ତୁମେ ଭିଡ଼ିଓ ଗେମ୍ ଖେଳ। ଖେଳିବାର ଆଉ ଗୋଟେ ବେନିଫିଟ୍ ହେଲା କି ଗେମ୍ ଖେଳିଲେ I ଆଉ ହ୍ୟାଣ୍ଡ କୋର୍ଡ଼ିନେସନ୍ ପିଲାମାନଙ୍କ ବହୁତ ବଢ଼ିଆ ରୁହେ, ଯେଉଁଟାକି ଆଜିକାଲିର ଦୁନିଆରେ ନିହାତି ଦରକାର। ଇଆଡ଼େ ଦେଖୁଥିବ, ସିଆଡ଼େ ହାତ ବି ଚାଲୁଥିବ। ଆଖି ଆଉ ହାତର କୋର୍ଡ଼ିନେସନ୍ ବି ନିହାତି ଦରକାର। ସୋ ସେଇଟା ବି ସେମାନଙ୍କ ଇମ୍ପ୍ରୁଭ୍ ହେଇଯାଏ ଭିଡ଼ିଓ ଗେମ୍ ଖେଳିବା ସହ ସହ। ଗୋଟେ ରିସର୍ଚ୍ଚ କରୁଥିଲି, ତ ମୋତେ ଲାଗିଲା କି ନାଇଁ, ଏଇଟା ସେୟାର କରିବା ନିହାତି ଦରକାର ନା। ବାପା ମାଆ ମାନେ ଭାବନ୍ତି କି ପିଲାମାନେ ଏନି ଟାଇମ୍ ଭିଡ଼ିଓ ଗେମ୍ ଖେଳନ୍ତି, କିନ୍ତୁ ଭିଡ଼ିଓ ଗେମ୍ ଖେଳିବାର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ନେଗେଟିଭ୍ଟା ହେଲା କି ବେଶୀ ସମୟ ଖେଳନ, କାହିଁକିନା ତୁମ ବ୍ରେନ୍କୁ ବି ସିଏ ହ୍ୟାମ୍ପର୍ କରେ। ତୁମେ ଯେମିତି ମୁଣ୍ଡଟା ଲୁହେଇକି ରୁହ ଏନି ଟାଇମ୍, ତୁମର ଏ ବ୍ୟାକବୋନ୍ ପ୍ରୋବ୍ଲେମ୍ ବି ଜଲ୍ଦି ଆସିଯିବ, ଆଖିର ପ୍ରୋବ୍ଲେମ୍ ବି ଆସିବ। ତ ସେଥିପାଇଁ ହେବ ଯଦି ଡେସ୍କଟପ୍ରେ ଗେମ୍ ଖେଳ, ପ୍ରପର୍ ପୋଜିସନ୍ରେ ବସିକି ଗେମ୍ ଖେଳ, ଆଖିରେ ଗ୍ଲାସ୍ ପିନ୍ଧିକି ଗେମ୍ ଖେଳ, ଟାଇମ୍ ଲିମିଟ୍ ଗୋଟେ ସେଟ୍ କରିକି ଗେମ୍ ଖେଳ। ଆପଣମାନଙ୍କ ଭ୍ୟୁ କ'ଣ ଅଛି ଭିଡ଼ିଓ ଗେମ୍ ଖେଳିବା ଉପରେ, ନିଶ୍ଚୟ କମେଣ୍ଟରେ କହିବେ। ତ ଛୋଟ ଜ୍ଞାନଟା ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ଯାହା ପାଖକୁ ଏ ଭିଡ଼ିଓ ଯିବା ଦରକାର, ତାକୁ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏମିତି କିଛି କିଛି ମାଇଣ୍ଡରେ ଯେଉଁ ଗୋଟେ ଜ୍ଞାନ ଗୁଡ଼ା ପଡ଼ିଥାଏ, ସେ ଜ୍ଞାନ ଗୁଡ଼ା ମଝିରେ ମଝିରେ ଏମିତି ସେୟାର କରିଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ଆଉ ରହିଲି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହ। ମୁଁ ରଜତ କୁମାର ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs.